ପ୍ରେମ, ପରକୀୟା ପ୍ରୀତି, ଅନୈତିକ ସମ୍ପର୍କ, ତାପରେ ପ୍ରତାରଣା। କେଉଁଠି ହତ୍ୟା, କେଉଁଠି ପ୍ରେମିକାର ଅଭିଯୋଗ ପରେ ପ୍ରେମିକ ଜେଲରେ ଓ କେଉଁଠି ପ୍ରେମ ସମ୍ପର୍କ ପରେ ବିବାହ କଥା ଆସିଲେ ପ୍ରେମିକ ଫେରାର। ଏପ୍ରିଲ ମାସର ଏଇ 6 ଦିନ ଭିତରେ ଝାରସୁଗୁଡ଼ା ଓ ବାମରାରେ ଘଟିଛି ଏହିଭଳି ଚାରିଟି ଘଟଣା, ଯାହା ଏବେ ରହିଛି ଖୁବ୍ ଚର୍ଚ୍ଚାରେ। ପ୍ରଥମ ଘଟଣାଟି 2016 ମସିହାରେ ଏକ high profile double murder case. ଅଭିଯୁକ୍ତ ପୂର୍ବ ବିଧାୟକ ଅନୁପ ସାଏ ଏବେ ଆଜୀବନ ଜେଲରେ। ତେବେ ପ୍ରଥମେ ଜାଣିବା ଅନ୍ୟ ତିନିଟି ପ୍ରେମଜନିତ ଚାଞ୍ଚଲ୍ୟ, ତାପରେ ଯିବା ଅନୁପଙ୍କ କେସ୍କୁ। ସଦ୍ୟତମ ଘଟଣା ହେଉଛି ଝାରସୁଗୁଡ଼ା ବଡ଼ମାଲ ଥାନା ଅଞ୍ଚଳରେ। ପ୍ରେମିକ ହେଉଛନ୍ତି ମୁର୍ଶିଦାବାଦ ପଶ୍ଚିମବଙ୍ଗ ଅଞ୍ଚଳର। ଏଠାରେ କାମ କରୁଥିଲେ ନିର୍ମାଣ ଶ୍ରମିକ ଭାବରେ। ପ୍ରେମିକା ଗର୍ଭବତୀ ହେବା ଜାଣିବା ପରେ ସେ ଫେରାର। ଯୁବତୀଙ୍କ ଏତଲା କ୍ରମେ ପୋଲିସ ଏବେ ଫେରାର ପ୍ରେମିକର ତଲାସରେ। ସେହିପରି ବାମରା ମହୁଲପାଲି ଥାନା ଅନ୍ତର୍ଗତ ସେଭେରାନ କେରକେଟା ନିଜ ବଡ଼ ଭାଇ ପ୍ରଦୀପଙ୍କୁ ହତ୍ୟା କରି ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରିଥିଲେ। ହତ୍ୟାର କାରଣ ହେଉଛି ଭାଉଜଙ୍କ ସହିତ ଅନୈତିକ ପ୍ରେମ ସମ୍ପର୍କ। ମହୁଲପାଲି ପୋଲିସ ଶବ ଜବତ ପରେ ପୋଷ୍ଟମର୍ଟମ କରି ଗିରଫ କରିଛି ସେଭେରାନକୁ। ସେହିଭଳି ଝାରସୁଗୁଡ଼ା ଲଇକେରା ଥାନା ବାଗଡିହି ଫାଣ୍ଡି ଅନ୍ତର୍ଗତ ବରିହାପଡ଼ାର ପଦ୍ମଲୋଚନ ସେହି ଗ୍ରାମର ଜଣେ 28 ବର୍ଷୀୟା ଯୁବତୀଙ୍କୁ ସହ ବିବାହ କରିବାର ପ୍ରତିଶ୍ରୁତି ଦେଇ ପ୍ରେମ ସମ୍ପର୍କ ରଖି ଆସିଥିଲେ ଦୀର୍ଘ ବର୍ଷ ଧରି। କିନ୍ତୁ ଗତ ଜାନୁଆରୀ 24 ତାରିଖରେ ପଦ୍ମଲୋଚନ ଅନ୍ୟତ୍ର ବିବାହ ଫଳରେ ଯୁବତୀଙ୍କ ପରିବାରର ଅଭିଯୋଗ କ୍ରମେ ପଦ୍ମଲୋଚନକୁ ଗିରଫ କରିଛି ବାଗଡିହି ପୋଲିସ। ତେବେ ସବୁଠାରୁ ଚର୍ଚ୍ଚିତ ଘଟଣା ହେଉଛି ହାଇ ପ୍ରୋଫାଇଲ କଳ୍ପନା ବବଲି ମା ଝିଅ ଡବଲ ମର୍ଡର ଘଟଣା, ଯାହା ଘଟିଥିଲା ପ୍ରାୟ 6 ବର୍ଷ ତଳେ 2016 ମସିହାରେ ଏବଂ ଏଥିରେ ଜଡ଼ିତ ଥିବା ପୂର୍ବ ବିଧାୟକ ଅନୁପ ଦୋଷୀ ସାବ୍ୟସ୍ତ ହୋଇ ଏବେ ଆଜୀବନ କାରାଦଣ୍ଡରେ ଦଣ୍ଡିତ। ଅନୁପଙ୍କ ରାଜନୈତିକ ଜୀବନ ଯେମିତି ସବୁବେଳେ ତାଙ୍କର ନାଟକୀୟ କାର୍ଯ୍ୟକଳାପ ପାଇଁ ଚର୍ଚ୍ଚାରେ ଥିଲା, ସେହିପରି କଳଙ୍କିତ ଭାବରେ ପୂର୍ଣ୍ଣଚ୍ଛେଦ ମଧ୍ୟ ପଡ଼ିଗଲା। ତିନିଥର ଜାମିନ ଆବେଦନ ଆଗ୍ରାହ୍ୟ ପରେ କଳ୍ପନା ଦାସ ଓ ତାଙ୍କ ନାବାଳିକା ଝିଅ ବବଲି ମା ଝିଅ ଡବଲ ମର୍ଡର କେସ୍ରେ ଛତିଶଗଡ଼ ରାୟଗଡ଼ର ଜିଲ୍ଲା ଓ ଦୌରା ଜଜଙ୍କ ଅଦାଲତ ବ୍ରଜରାଜନଗର ପୂର୍ବ ବିଧାୟକଙ୍କୁ ଆଜୀବନ କାରାଦଣ୍ଡାଦେଶ ଦେଇଛନ୍ତି। ସହ ଅଭିଯୁକ୍ତ ଅନୁପଙ୍କ ଡ୍ରାଇଭର ବର୍ଦ୍ଧନ ଟପ୍ପୋଙ୍କୁ ପ୍ରମାଣ ଅଭାବରୁ ଖଲାସ କରାଯାଇଛି। ଅନୁପ କଳ୍ପନାଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିବା ଏବଂ କଳ୍ପନା ଅନୁପଙ୍କୁ ବିବାହ ପାଇଁ ବାଧ୍ୟ କରିବା ଓ ଘର ତାଙ୍କ ନାମରେ କରାଇଦେବା ଘଟଣାରେ ଓ ନିଷ୍ପାତ ଶିଶୁ ବବଲି ଉଭୟଙ୍କ ସମ୍ପର୍କର ସାକ୍ଷ୍ୟ ହୋଇଥିବାରୁ ଉଭୟଙ୍କୁ ମାରିଦେବାର ଯୋଜନା କରିଥିବାର ସ୍ୱୀକାର କରିଥିଲେ ଅନୁପ। ମେ ମାସ 2016 ମସିହା 7 ତାରିଖରେ ଛତିଶଗଡ଼ର ଏକ ମନ୍ଦିରରେ ବାହା ହେବାକୁ କହି ଉଭୟଙ୍କୁ ନେଇଯାଇ ଅନୁପ ହତ୍ୟା କରିଥିଲେ ଅତି ନୃଶଂସ ଭାବରେ। ପ୍ରଥମେ ଲୁହା ରଡ଼ରେ ମୁଣ୍ଡ ଛେଚି ପରେ ମା ଝିଅଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇ ହତ୍ୟାକୁ ଦୁର୍ଘଟଣା ରୂପ ଦେବାର ଅପଚେଷ୍ଟା କରିଥିଲେ। ଅନୁପ 2000ରୁ 2014 ପର୍ଯ୍ୟନ୍ତ ତିନିଥର କଂଗ୍ରେସ ଟିକଟରୁ ହୋଇଥିଲେ ବିଧାୟକ। କିନ୍ତୁ 14 ନିର୍ବାଚନ ପୂର୍ବରୁ କଂଗ୍ରେସ ଛାଡ଼ି ବିଜେଡ଼ିରେ ଯୋଗ ଦେଇଥିଲେ। ବ୍ରଜରାଜନଗରରୁ ରାଧାରାଣୀଙ୍କ ପଣ୍ଡାଙ୍କଠାରୁ ହୋଇଥିଲେ ପରାସ୍ତ। ପରାସ୍ତ ହେବା ପରେ ଉଠା ଜଳସେଚନ ଓ ଓଡ଼ିଶା ପଣ୍ୟାଗାର ନିଗମ ଅଧ୍ୟକ୍ଷ ଭାବରେ ତାଙ୍କୁ ଥଇଥାନ କରାହୋଇଥିଲା। 2019 ଫେବୃଆରୀ 12 ତାରିଖରେ ସେ ଗିରଫ ହୋଇଥିଲେ ଛତିଶଗଡ଼ ପୋଲିସ ଦ୍ୱାରା। ଗିରଫ ପରେ ବିଜେଡ଼ି ତାଙ୍କୁ ନିଗମ ଅଧ୍ୟକ୍ଷ ପଦବୀ ଓ ଦଳର ପ୍ରାଥମିକ ସଦସ୍ୟତାରୁ ବହିଷ୍କୃତ କରିଥିଲା।